ସରଗରମ ରାଜନୈତିକ ବାତାବରଣ ଭିତରେ ଏବେ ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଯଦି ନବୀନ ପଟ୍ଟନାୟକ ତାଙ୍କ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଜୋରଦାର ପ୍ରଚାର କରିବେ, ତେବେ ସେ ବଡ଼ ଧରଣର ପ୍ରଭାବ ସୃଷ୍ଟି କରିପାରିବେ କି? କାରଣ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ନବୀନଙ୍କ ପ୍ରଭାବ ସବୁଠାରୁ ଅଧିକ ବୋଲି କୁହାଯାଏ। କିନ୍ତୁ ଇତିହାସ କହୁଛି, ଉପନିର୍ବାଚନର ଫଳାଫଳ ଅଧିକାଂଶ ସମୟରେ ଶାସକ ଦଳର ସପକ୍ଷରେ ଯାଇଥାଏ। ଏଭଳି ଏକ ଆନୁମାନିକ ସ୍ଥିତିରେ ନବୀନଙ୍କ ପ୍ରଚାର କେତେ ପ୍ରଭାବ ପକାଇବ, ଦେଖିବା ଏହି ରିପୋର୍ଟ।
ବର୍ଷ ବର୍ଷ ଧରି ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ତାଙ୍କର କିଛି ପ୍ରଭାବ ନାହିଁ ବୋଲି ଯଦି ଆମେ କହିବା, ଏହା ଭୁଲ ହେବ।
ସେତେବେଳେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ଶାସନ କ୍ଷମତା ଥିଲା, ସେ ଲୋକପ୍ରିୟତା କମିବାରେ ଲାଗିଛି।
ନବୀନ ପଟ୍ଟନାୟକ ପ୍ରଚାର କଲେ କୌଣସି ଆଖିଦୃଶିଆ ପ୍ରଭାବ ପଡ଼ିବ ଭଳିଆ ସେଠି ମୋର ମନେ ହେଉନାହିଁ।
I wish to declare Srimati Snehangini Chhuria candidate from the Biju Janata Dal. I will be visiting Nuapada.
ଓଡ଼ିଶାର ଲୋକଙ୍କ ମୁଡ୍କୁ ବହୁତ ଭଲ ଭାବେ ବୁଝିପାରୁଥିବା ଏହି ରାଜନେତା ନୂଆପଡ଼ାକୁ ନେଇ କ'ଣ ରଣନୀତି ଆପଣାଇବେ, ତାକୁ ନେଇ ଚର୍ଚ୍ଚା ଚାଲିଛି। ନୂଆପଡ଼ାରେ ତିନିଟି ଯାକ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବଡ଼ ଧରଣର ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ଯଦି ନବୀନ ନୂଆପଡ଼ା ଯାଇ ଜୋରଦାର ପ୍ରଚାର କରିବେ, ତେବେ ନୂଆପଡ଼ାର ଉପନିର୍ବାଚନ ଅଙ୍କ ବଦଳିଯିବ କି? ଏଭଳି ଏକ ପ୍ରଶ୍ନ ଏବେ ରାଜନୈତିକ ସମୀକ୍ଷକଙ୍କ ମନକୁ ଆନ୍ଦୋଳିତ କରୁଛି।
ଗତ ନିର୍ବାଚନରେ ସେ ନିଜେ ପ୍ରଚାର କଲେନି ବୋଲି ଦଳ ପରାଜିତ ହେଲା। ଯାହାଙ୍କୁ ପ୍ରାର୍ଥୀ କଲେ ସେ ସେଠିକାର ଲୋକ ବି ନୁହନ୍ତି। ସେଠି ବର୍ତ୍ତମାନ ମେସେଜ ହେଇଯାଇଛି, ଦେଖନ୍ତୁ ଇଏ ଯେଉଁ କାଣ୍ଡ କାରଖାନା କରିଛନ୍ତି ଆ ଭିତରେ, ସେଠି ପବ୍ଲିକ ଇମ୍ପ୍ରେସନ ହେଇଯାଇଛି ବିଜୁ ଜନତା ଦଳ ବୋଧହୁଏ ନିର୍ବାଚନ ଲଢ଼ିବା ପାଇଁ ସିରିୟସ୍ ନୁହେଁ। ସେତେବେଳେ ତାଙ୍କ ପ୍ରତି ଯେଉଁ ସିମ୍ପାଥି ଥିଲା ସାରା ଓଡ଼ିଶାରେ ମୁଁ ଦେଖିଛି ନବୀନ ପଟ୍ଟନାୟକ ପ୍ରତି, ସେଇ ସିମ୍ପାଥି ବର୍ତ୍ତମାନ ସେଇ ଅବସ୍ଥାରେ ନାହିଁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେଉଁ ମାର୍ଜିନରେ 18,000 ପାଖାପାଖି ଭୋଟର ବ୍ୟବଧାନରେ ଯେଉଁ ନବୀନ ପଟ୍ଟନାୟକ ପରାଜିତ ହେଲେ, ସେଥିରୁ ପ୍ରମାଣିତ ହୋଇଗଲା ତାଙ୍କର ଲୋକପ୍ରିୟତା ପଶ୍ଚିମ ଓଡ଼ିଶାରେ କେତେ। ତ ଏହା ନିଶ୍ଚିତ ନୂଆପଡ଼ା ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପ୍ରଚାର କଲେ କୌଣସି ଆଖିଦୃଶିଆ ପ୍ରଭାବ ପଡ଼ିବ ଭଳିଆ ସେଠି ମୋର ମନେ ହେଉନାହିଁ।
ସବୁଠାରୁ ବଡ଼ କଥା ହେଉଛି, 2024 ନିର୍ବାଚନ ହାରିଯିବା ପରେ ବି ନବୀନଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିଛି ଏବଂ ଦଳ ଉପରେ ପ୍ରଭାବ ଅତୁଟ ରହିଛି। ଲୋକଙ୍କ ଭିତରେ ଗ୍ରହଣୀୟତା ମଧ୍ୟ କମ୍ ହୋଇନାହିଁ। କିନ୍ତୁ ଓଡ଼ିଶା କିମ୍ବା ଦେଶର ରାଜନୈତିକ ଇତିହାସକୁ ଯଦି ସମୀକ୍ଷା କରାଯାଏ, ତେବେ ଏହା ସାମ୍ନାକୁ ଆସେ ଯେ ଉପନିର୍ବାଚନ ଅଧିକାଂଶ ସମୟରେ ଶାସକ ଦଳ ସପକ୍ଷରେ ରହିଥାଏ। ବର୍ତ୍ତମାନ ଓଡ଼ିଶାରେ ବିଜେପି ଶାସନ କ୍ଷମତାରେ ଅଛି ଏବଂ ନିର୍ବାଚନ ପରିଚାଳନା ପାଇଁ ବହୁତ ବଡ଼ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ତ ବଡ଼ ବଡ଼ ନେତା ଏହାକୁ ସମ୍ମାନର ପ୍ରଶ୍ନ ଭାବେ ନେଇ ପୁରା ଦମ୍ ଲଗାଇ ଦେବାର ସମ୍ଭାବନା ରହିଛି।
ତାଙ୍କ ପପୁଲାରିଟି ସମାନ ଅଛି, କିନ୍ତୁ ମେକାନିଜିମ୍ ଆଉ ନବୀନ ବାବୁଙ୍କ ସହିତ ନାହିଁ। ତେଣୁ ହାତ ହଲେଇ ଦେଲେ ନବୀନ ବାବୁ ଭୋଟ ମିଳିବ, ସେଥିରେ ମୋର ଦ୍ୱିମତ ରହିଛି। ହଁ, ନବୀନ ବାବୁ ଗଲେ ପ୍ରଭାବ ପଡ଼ିବ, ତାଙ୍କର ବହୁତ ଭୋଟର ଅଛନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ଅତୀତରେ ହେଇଛନ୍ତି, ଏବେ ବି ହେବେ। କିନ୍ତୁ ଯେତେବେଳେ ଜୟ ଢୋଲକିଆ ପଳେଇଲେ ବିଜେପିକୁ, ସେତେବେଳେ ରିଅଲ ପ୍ରୋବ୍ଲେମ ବିଜେଡି ପାଇଁ ଆରମ୍ଭ ହେଲା।
ଉପନିର୍ବାଚନ ଭଳି ଏକ ରାଜନୈତିକ ଲଢ଼େଇରେ କେବଳ ଜଣେ ବ୍ୟକ୍ତିର ପ୍ରଭାବ ନିର୍ଣ୍ଣାୟକ ହୁଏ ନାହିଁ ବୋଲି ରାଜନୀତି ପଣ୍ଡିତମାନେ କୁହନ୍ତି। ଏହିସବୁ ଲଢ଼େଇରେ ବିଜୟ ପାଇଁ ଆହୁରି ଅନେକ ଫ୍ୟାକ୍ଟର କାମ କରେ, ଯେମିତି ପ୍ରଚାର ରଣନୀତି, ପ୍ରାର୍ଥୀଙ୍କ ଭାବମୂର୍ତ୍ତି ତିଆରି ଏବଂ ସବୁଠାରୁ ବଡ଼ କଥା ହେଉଛି ନିର୍ବାଚନ ପରିଚାଳନା। ଏହିସବୁ ଫ୍ୟାକ୍ଟର ଯେଉଁ ରାଜନୈତିକ ଦଳ ସବୁଠାରୁ ଭଲ ଭାବେ କରିପାରିବେ, ସେ ହିଁ ନିର୍ବାଚନ ବୈତରଣୀ ପାର କରିଯିବ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ଆଜୁରୁଙ୍କ ସହ ବିଜୟ ସହିସ, ସୁରଦାସ ବାଗ ଏବଂ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।